ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ପଢ଼ିବା ପାଷ୍ଟ, ମନେରଖ ପାଷ୍ଟ ପରଫେକ୍ଟ ହେଲା କି ପିଲେ। ପୂର୍ବ କ୍ଲାସ୍ରେ ପାଷ୍ଟ ପ୍ରୋଗ୍ରେସିଭ୍ ଯାଏ ଆମେ ଯାଇଥିଲେ, ପାଷ୍ଟ ପରଫେକ୍ଟ ପଢ଼ିବା, ଯାହାକି ଆକ୍ଟିଭିଟି 14 ଆଉ 15 ରିଲେଟେଡ଼୍। ପାଷ୍ଟ ପ୍ରୋଗ୍ରେସିଭ୍ରେ ପଢ଼ିଥିଲେ ଆମେ 11 ଆଉ 12 ଯାଏଁ ପଢ଼ିଥିଲେ, ହେଲା କି? 11, 12, ସରି, 12 ଆଉ 13 ଯାଏଁ ପଢ଼ିଥିଲେ ବୋଧେ। ହଁ, ପାଷ୍ଟ ପ୍ରୋଗ୍ରେସିଭ୍ ଥିଲା 13 ଯାଏଁ। ପାଷ୍ଟ ପରଫେକ୍ଟରେ ପଢ଼ିବା 14 ଆଉ 15ଟା ପଢ଼ିବା ନାଇଁ। ଆଚ୍ଛା ଦେଖ, ଏଠି କ'ଣ ଦେଇଛି, କନସେପ୍ଟ ସହିତ ଆମେ ବିଷୟକୁ ଯିବା। ତୁମକୁ କହିଛି ଆଗରୁ, ମନେ ରଖ, ଆମର ଯେଉଁ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରାଯାଏ କେମିତିକା ପିଲେ, ମନେ ରଖିବ, ହାଡ୍ ଲାଗେ, ତାପରେ ଭର୍ବର ଥାର୍ଡ଼ ଫର୍ମ ଲାଗେ। ମନେ ରଖ, ଭର୍ବର ଥାର୍ଡ଼ ଫର୍ମ, ଯାହାକୁ ଆମେ କହୁଛେ ପାଷ୍ଟ ପାର୍ଟିସିପଲ ଫର୍ମଟା ଲାଗେ, ହେଲା କି? ମନେ ଅଛି, ଭର୍ବର ଥାର୍ଡ଼ ଫର୍ମ ସେଠି ୟୁଜ୍ ହୋଇଥାଏ, ହେଲା କି? ଭର୍ବର ଥାର୍ଡ଼ ଫର୍ମଟା ସେଠି ୟୁଜ୍ ହୋଇଥାଏ, ହେଲା। ଯେ ଦେଇଛି ଦେଖ, ଏଇ ଯେ ସେଣ୍ଟେନ୍ସକୁ ଭଲସେ ବୁଝ। ଏଇ ଯେଉଁ ସେଣ୍ଟେନ୍ସ ଦୁଇଟା ଦେଇଛି, "When we reached the station", ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, "the train had left"। ଏଇ ଯେଉଁ ହାଡ୍ ଲେଫ୍ଟ, ତ ଏଠି ହାଡ୍ ଲେଫ୍ଟ ଲାଗି ଦେଖ, ଏଇ ଯେଉଁ ଫ୍ରେଜଟା ରହିଲା, ଏପଟ ରହିଲା କ'ଣ ପିଲେ ନା ଏପଟ ରହିଲା ଆମର ପାଷ୍ଟ ପରଫେକ୍ଟ, ରିଚ୍ଡ କହିଲେ ଏପଟ ଆସିଲା ପାଷ୍ଟ ସିମ୍ପଲରେ। କାହିଁକି? ଦେଖ, ଏଇ କାମଟା ଦେଖ, ଯେଉଁ ଟ୍ରେନ୍ ହାଡ୍ ଲେଫ୍ଟ, ଟ୍ରେନ୍ ପଳେଇ ଯାଇଥିଲା ଯେତେବେଳେ ଆମେ ପହଞ୍ଚିଲୁ ଷ୍ଟେସନରେ। ତାହେଲେ କେଉଁ କାମଟା ଆଗେ ହେଇଥିଲା ନା ଟ୍ରେନ୍ ପଳେଇ ଯିବା କାମଟା ଆଗେ ହେଇଥିଲା। ପିଲେ, ଯେଉଁ କାମଟା ଆଗେ ହେଇଥିବ ସେଇ ଜାଗାରେ ଆମେ ଲଗେଇବା କ'ଣ ନା ପାଷ୍ଟ ପରଫେକ୍ଟ ଲଗେଇବା, ଅନ୍ୟଟା ଲଗେଇବା କ'ଣ ନା ପାଷ୍ଟ ସିମ୍ପଲ ଲଗେଇବା। ମନେ ରହୁଛି? ସେମିତି ଦେଇଛି ଦେଖ, ସେହିପରି "The thief had gone", ଚୋର ପଳେଇ ଯାଇଥିଲା, "when the police arrived", ଯେତେବେଳେ ପୋଲିସ ଆସିଲା, ହେଲା କି? ଅର୍ଥାତ୍ ଚୋର ପଳେଇ ଯିବା କାମଟା ଆଗେ ଘଟିଥିଲା। ଯେଉଁଟା ଆଗେ ଘଟିଥିଲା ତାକୁ ଆମେ ଲେଖିଲେ ପାଷ୍ଟ ପରଫେକ୍ଟର, ଯେଉଁଟା ପଛରେ ଘଟିଲା ସେଟା ହେଲା କ'ଣ ନା ପାଷ୍ଟ ସିମ୍ପଲର। ବୁଝିପାରୁଛ? ଆଉ ଏଠି ଗୋଟେ ସେଣ୍ଟେନ୍ସ କହି ଦେଖ, "When she saw the dark", ଯେତେବେଳେ ସେ ଅନ୍ଧାର, ଡାର୍କ ସାଡୋ, ଅନ୍ଧାରିଆ ବା ଏକ ଛାଇ ଦେଖିଲା, କମିଂ ଟୁୱାର୍ଡସ୍ ହର, ଯେତେବେଳେ ଛାଇ ତା ଆଡ଼କୁ ଆସିବା ଦେଖାଗଲା, ହେଲା କି, ସି ସ୍କ୍ରିମ୍ଡ, ସେ ପାଟିକି ଉଠିଲା, ସେ ଚିତ୍କାର କଲା, ସେ ରଡ଼ି ଛାଡ଼ିଲା। ମାନେ ଯେତେବେଳେ ଇଏ ଦୁଇଟା ଦେଖ, ଦେଖିଲା ଆଉ ରଡ଼ି ଛାଡ଼ିଲା, ଇଏ ଦୁଇଟା କାର୍ଯ୍ୟ ଏକା ସମୟରେ ଘଟୁଛି, ସେତେବେଳେ ଆମେ କ'ଣ କହୁଛେ ଆକୁ ନା ଦୁଇଟା କାର୍ଯ୍ୟ ଏକା ସମୟରେ ଘଟୁଛି ମାନେ ଏଇଟା ଯାଉଛି କେଉଁଥିରେ ପିଲେ ନା ଦୁଇଟାଙ୍କ ପାଷ୍ଟ ସିମ୍ପଲ ଲାଗୁଛି। ମନେ ହେଉଛି? ଦୁଇଟାଙ୍କ ପାଷ୍ଟ ସିମ୍ପଲରେ ୟୁଜ୍ ହେଉଛି। ଆମେ ଆକ୍ଟିଭିଟି 14କୁ ଦେଖ କ'ଣ କହିଛି। Combine the following sentence. The sentence ଯେଉଁ ପାଞ୍ଚଟା ଅଛି, ଆକୁ କମ୍ବାଇନ୍ କରିବା କେମିତି ନା ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ସିମ୍ପଲ ଲଗେଇକି କମ୍ବାଇନ୍ କରିବା। ମନେ ହେଉଛି? ଦେଇ ଭଲସେ ଦେଖ କ'ଣ କହିଛି। ଦେଖ, "The alarm clock rang, I woke up." I ମାନେ ମୁଁ ଉଠିଲି। ଆଲାର୍ମ କ୍ଲକ୍ ବାଜିଲା ମାନେ ଯେଉଁ ଆମେ ଆଲାର୍ମ ଘଡ଼ି ବାଜିଲା ଆଉ ମୁଁ ଉଠିଲି। ଇଏ ଦୁଇଟା ଘଡ଼ି ବାଜିଲା, ଉଠିଲା, ମାନେ ଦୁଇଟାଙ୍କ ଏକା ବେଳେ ଘଟୁଛି। ଯଦି ଦୁଇଟାଙ୍କ ଏକା ବେଳେ ଘଟୁଛି, ଆମେ ଲେଖିବା କ'ଣ ପିଲେ ନା ଦୁଇଟା ଏକା ବେଳେ ଘଟୁଛି ମାନେ ଆମେ ଲେଖିପାରିବା ଆନ୍ସରରେ ଦୁଇଟାଙ୍କ ପାଷ୍ଟ ସିମ୍ପଲ ଲେଖିବା। ନା ଲେଖିବା ଆଜ୍ ସୁନ୍ ଆଜ୍, ମନେରଖ ଦ ଆଲାର୍ମ କ୍ଲକ୍ ଲେଖିଦେଉଛି, alarm clock rang, alarm clock rang, ହେଲା କି, rang, I wake up. Wake up, ଆଇଟା capital I ହେଇଥିବ କି, ମନେ ହେଉଛି? ଏତିକି ହେବ। ସେମିତି ଦେଇଛି, "I cleaned my teeth, I took my bath", ମାନେ ମୁଁ ଦାନ୍ତ ସଫା କଲି ଆଉ ତାପରେ ଗାଧେଇଲି। ଅର୍ଥାତ୍ ଦାନ୍ତ ସଫା କରିବା ପରେ ସେ ଗାଧେଇଥିବ, ଗୋଟେ କାମଟା ଘଟିବା ପରେ ହେଇଥିବ। ଆଗେ କାମଟା କୋଉଠି ହେଲା ନା ଦାନ୍ତ ସଫା କରିବା କାମଟା ସେ ଆଗେ କରିଯିବା, ବ୍ରସ୍ କରିବା କାମଟା। ତାହେଲେ ଆଗେ କାମଟା ଲେଖିବା କ'ଣ ନା ପାଷ୍ଟ ପରଫେକ୍ଟର। ଆଫ୍ଟର I had, ମନେ ରଖ, after I had cleaned my teeth, after I had cleaned my teeth, I took my bath. ମନେ ଅଛି? ସେମିତି "I looked at my watch, I realized I was late." ମୁଁ ଘଣ୍ଟାକୁ ଦେଖିଲି ଆଉ ମୁଁ ମାନେ ସେଠି ମୁଁ ଅନୁଭବ କଲି ବା ଜାଣିଲି ମୁଁ ବିଳମ୍ବ ହୋଇଗଲିଣି। ଅର୍ଥାତ୍ ଦୁଇଟା କାର୍ଯ୍ୟ ଏକା ବେଳେ ଘଟୁଛି, ଲେଖିପାରିବେ। ତାହେଲେ ପାଷ୍ଟ ସିମ୍ପଲରେ ଲେଖିବା, when I looked at my watch, I looked at my watch, I realized I was late. I was late. ବୁଝିପାରୁଛ?
ଯେମିତି I arrived at the school, I remembered it was Sunday. ମାନେ ସ୍କୁଲରେ ପହଞ୍ଚିଲା ପରେ ମୋର ଏବେ ମନେ ପଡ଼ିଲା ଏଇଟା କ'ଣ ସଣ୍ଡେ ବୋଲି। ଅର୍ଥାତ୍ ଏଇ କାମଟା ଆଗେ ଘଟିଲା, ସ୍କୁଲରେ ପହଞ୍ଚିବା ପରେ ମୁଁ ଜାଣିପାରିଲି ଏଇଟା ସଣ୍ଡେ ବୋଲି। ଲେଖିବ ତାହେଲେ when I, ଯୋଉଟାକି ପହଞ୍ଚିବା ପରେ କଥା କହିଲା, ମାନେ ଆଗେ କାମଟା ଘଟିଛି, ପହଞ୍ଚିବା କାମଟା, ତାକୁ ଆମେ ପାଷ୍ଟ ପରଫେକ୍ଟ ଲେଖିବା। I had arrived, when I had arrived at the school, I remembered but it was Sunday. ହେଲା କି? It was Sunday. ସେମିତି Siya wrote the letter, she posted it. ସେ ଚିଠି ଲେଖିଲା, ତାକୁ ପୋଷ୍ଟ କଲା। ଅର୍ଥାତ୍ ଆଗେ ଚିଠି ଲେଖିବା ସରିବା ପରେ ଯାଇ ପୋଷ୍ଟ କଲା ନା ନାହିଁ? ଆଗେ ଲେଖା ସରିବା, ତାହେଲେ ଏଇ କାମଟା ଆଗେ ଘଟିଛି। ଯୋଉଟା ଆଗେ ଘଟିଛି ତାକୁ ଲେଖିବା ପାଷ୍ଟ ପରଫେକ୍ଟରେ। ଆଫ୍ଟର ସିଆ ହାଡ୍ ରାଇଟ୍ର ଆମ third form is written, had written, ମନେ ଅଛି, had written the letter, she posted it. ଏଇଟା ତ ପାଷ୍ଟ ସିମ୍ପଲ୍ ଅଛି, ଲେଖିବ ପୋଷ୍ଟେଡ୍ ଇଟ୍। ବୁଝିପାରୁଛ? ଆକ୍ଟିଭିଟି 14ରେ ପିଲେ, ଆକ୍ଟିଭିଟି 15 ଯୋଉଟା ଦେଇଛି, ତୁମେ କ'ଣ କରିବ ପିଲେ ନା ଦୁଇଟା ଗ୍ରୁପ୍ ହବ, ଏ ଗୋଟେ ଗ୍ରୁପ୍ ହବ, ବି ଗୋଟେ ଗ୍ରୁପ୍ ହବ। ଏ ଗ୍ରୁପ୍ରେ ପାଞ୍ଚଟା ସେଣ୍ଟେନ୍ସ ଲେଖ, ବି ଗ୍ରୁପ୍ରେ ପାଞ୍ଚଟା ସେଣ୍ଟେନ୍ସ ଲେଖ। ଏ ଗ୍ରୁପ୍ର ସେଣ୍ଟେନ୍ସ ଗୁଡ଼ିକ କୋଉଥିରେ ହେଇଥିବ ନା ପାଞ୍ଚଟା ସେଣ୍ଟେନ୍ସ ଗୁଡ଼ିକ ପାଷ୍ଟ ହେଲା କି ପାଷ୍ଟ ପରଫେକ୍ଟ ଲେଖା ହେଇଥିବ, ଆଉ ବି ଗ୍ରୁପ୍ରେ ପାଷ୍ଟ ସିମ୍ପଲ୍ ଲେଖା ହେଇଥିବ। ହେଲା କି? ତାକୁ ଜଏନ୍ କରି, ଯେମିତି ପୂର୍ବରୁ ଆମେ ଆକ୍ଟିଭିଟି 14 ଜଏନ୍ କରୁଥିଲେ, ଆଉ ଜଏନ୍ କରିବାକୁ ଚେଷ୍ଟା କରିବ କୋଉଟା କୋଉଟା ଲାଗୁଛି ତା ସହିତ। ହେଲା, ବୁଝିପାରୁଛ? ଆକ୍ଟିଭିଟି 15ରେ ସେୟା କରିବ, ନ ଆସିଲେ ପଚାରିବ, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଉ ଦେଇଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏଇଟା ଦେଖ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଯୋଉଟା ଦିଆଯାଇଛି, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ହେଉଛି କ'ଣ ପିଲେ ନା ହାଡ୍ ଲାଗିବ, ବିନ୍ ଲାଗିବ, ଭର୍ବର ଆଇଏନଜି ଲାଗିବ। ମନେ ଅଛି? ହାଡ୍ ଲାଗିବ, ବିନ୍ ଲାଗିବ ଆଉ ଭର୍ବର ଆଇଏନଜି ଲାଗିବ। ମନେ ଅଛି ନା ନାହିଁ? ଆଚ୍ଛା, ଏଠି କ'ଣ ଦେଇଛି ଏକ୍ଜାମ୍ପଲ ଦେଖ। ଦେଇଛି, sorry, they had been driving for 2 hours. ସେ 2 ଘଣ୍ଟା ଧରି ଗାଡ଼ି ଚଳାଉଥିଲେ। When the car broke down, ଯେତେବେଳେ କାର୍ କ'ଣ ହେଲା, ଖରାପ ହେଇଗଲା। ବୁଝିପାରୁଛ? ମାନେ ଯଦି ଦେଖ, when a past action was progress, ଯେତେବେଳେ ଏଟା ମାନେ ଅତୀତର କାର୍ଯ୍ୟ କିଛି ପ୍ରୋଗ୍ରେସ ହେଉଥିବ, କିଛି ସମୟ ପାଇଁ ଚାଲୁଥିବ, ଆନଦର ଆକ୍ସନ ଟୁକ୍ ପ୍ଲେସ୍, ମାନେ ଅନ୍ୟ ଏକ କାମ ଘଟିବ। ହେଲା କି? ଯୋଉଟା କଣ୍ଟିନ୍ୟୁ ଥିବ ସେଇଟା ହବ ପିଲେ କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଯୋଉ କାମଟା ଘଟୁଥିବ ସେଇଟା ହବ ପିଲେ କ'ଣ ନା ପାଷ୍ଟ ସିମ୍ପଲ। ବୁଝିପାରୁଛ ନା ନାଇଁ? ମନେକର ଅତୀତରେ ଗୋଟେ କାମ ଚାଲୁଥିଲା ବେଳେ ଆଉ ଗୋଟେ କାମ ଘଟିବ, ଯୋଉ କାମଟା ଚାଲୁଥିଲା ସେଇଟା ହବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର, ଆଉ ଯୋଉଟା ଘଟିଲା ସେଇଟା ହବ କ'ଣ ନା ପାଷ୍ଟ ସିମ୍ପଲ ହେଇଥାଏ। ମନେ ରଖିବ, ଯୋଉଟାକି ଆକ୍ଟିଭିଟି ଆମେ 16କୁ ଯିବା। ଆକ୍ଟିଭିଟି 16 ସେଇଟା ଟୋଟାଲି ଭଲସେ ବୁଝିବ, ଯେମିତି ଆକ୍ଟିଭିଟି 16 ତମେ ମନକୁ କରିପାରିବ। ହେଲା, ଆକ୍ଟିଭିଟି 16 କ'ଣ କହି ଦେଖ, Complete the following dialogue. ଏଇ ଯୋଉ ଡାଇଲଗ ଅଛି ତାକୁ କମ୍ପ୍ଲିଟ୍ କରିବା using the past perfect or the past perfect progressive. ମୁଁ ଆଉ ଗୋଟେ ରିଭାଇଜ କରିଦେଉଛି ପିଲେ। ଆମେ ପାଷ୍ଟ ପରଫେକ୍ଟ କୋଉଠି ୟୁଜ୍ କରିବା? ମନେକର ଦୁଇଟା କାର୍ଯ୍ୟ ଘଟି ଆଲୋଚନା କରାଯାଇଛି, ହେଲେ ଯୋଉ କାର୍ଯ୍ୟଟା ଆଗେ ଘଟିବ ସେଟା ଲାଗିବ କ'ଣ ନା ପାଷ୍ଟ ପରଫେକ୍ଟ, ଯୋଉଟା ପରେ ହଉଥିବ ସେଟା ଲାଗିଲା ପାଷ୍ଟ ସିମ୍ପଲ। ସେମିତି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଯୋଉଟାରେ ମନେକର ଯୋଉଟା ଅତୀତରେ କିଛି କାମଟା କଣ୍ଟିନ୍ୟୁ ଥିବ, ଆଉ କିଛି କାମଟା ଘଟିଲା, ଆଉ ଗୋଟେ କ'ଣ ଘଟିଲା, ଯୋଉଟା କଣ୍ଟିନ୍ୟୁ ଥିବ ସେଇଟା ହବ ପିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଯୋଉଟା ଘଟୁଥିବ ବା ଯୋଉ କାର୍ଯ୍ୟଟା ଘଟିଲା ସେଇଟା ହବ ପାଷ୍ଟ ସିମ୍ପଲ। ମନେ ହଉଛି? ଏଠି କ'ଣ କୁହାହଉଛି ଦେଖ। ଫେଡେରର କହିଲେ କିଏ ପିଲେ? ପିଲେ ରୋଜର ଫେଡେରର ଜଣେ ସୁଇସ୍ର ଟେନିସ୍ ପ୍ଲେୟାର, ହେଲା କି? ଫର୍ମର ଟେନିସ୍ ପ୍ଲେୟାର, ପୂର୍ବତନ, ହେଲା କି? ଆଗରୁ ଖେଳିଥିଲେ ଜଣେ ଟେନିସ୍ ଖେଳାଳି। କ'ଣ କହିଛନ୍ତି ସେ ମନେ ରଖ। My best moment in the match was, ମୋର ସବୁଠାରୁ ଭଲ ମୋମେଣ୍ଟ ମ୍ୟାଚ୍ ଥିଲା, when I realize that, ଯେତେବେଳେ ମୁଁ ଜାଣିପାରିଲି, ଦ ଗେମ୍ ଡ୍ୟାସ୍, ହେଲା କି? ଡ୍ୟାସ୍ ମାନେ ଆମର ଯୋଉ ଫିନିଶ ଅଛି, ଭର୍ବ ମାନେ ଫିନିଶଟା ଭର୍ବଟା ଅଛି, ହେଲା କି? ଭର୍ବ ଏଠି କ'ଣ ଅଛି? ଫିନିଶ ଅଛି। ଭର୍ବର ଉପଯୁକ୍ତ ଫର୍ମ ଆମେ ୟୁଜ୍ କରିବା। ମାନେ ଅଛି ଯେତେବେଳେ ମୁଁ ରିଏଲାଇଜ ଦେଇଛୁ, when I was ମାନେ when I was realize, ସରି, I realise, ଯେତେବେଳେ ମୁଁ ଅନୁଭବ କଲି ବା ଜାଣିପାରିଲି, ଦ ଗେମ୍ ଡ୍ୟାସ୍, ଗେମ୍ ଶେଷ ହୋଇଯାଇଛି। ଅର୍ଥାତ୍ ଗେମ୍ଟା ଆଗେ ଘଟିଥିବ, ଗେମ୍ଟା ସରିବା କାମଟା ହେଇଛି ଆଗେ। ଯୋଉଟା କାମଟା ଆଗେ ହେଇଛି ଆମେ ଲଗେଇବା କ'ଣ ନା ପାଷ୍ଟ ପରଫେକ୍ଟ ଲଗେଇବା। ଦେଖିବ ଗେମ୍ ହାଡ୍, ହେଲା କି? ଦ ଗେମ୍ ହାଡ୍ ଫିନିଶ୍ଡ। ଏଇଟା କ'ଣ ପିଲେ ନା ଦ ଗେମ୍ ହାଡ୍ ଫିନିଶ୍ଡ, ହେଲା କି? ଆଉ କ'ଣ? ଏଇଟା ବି ସେମିତି ପାଷ୍ଟ ପରଫେକ୍ଟ କରିବ। ହାଡ୍ ବିକମ୍, ଦେଖ ବିକମ୍ର ସେ ପାଷ୍ଟ ଫର୍ମ ସେ ବିକମ୍ ହେଇଯିବ, ମନେ ରଖ, ହେଲା କି?
ମନେକର that the game had finished and I had become the champion, ହେଲା କି? ବୁଝିପାରୁଛ ନା ନାଇଁ? ତାପରେ ଏଠି ବି ସେମିତି କରୁଛେ କ'ଣ? ଟୋଟାଲ ଏଇଟା ଲେଖୁଛେ, ଆମେ କହୁଛେ ଏଇ କାମଟା ଆଗରୁ ଘଟି ଯାଇଥିବ। ଆଉ ସେ ଲେଖିବା ପାଷ୍ଟ ପରଫେକ୍ଟର, I had ୱିନ୍ର ହେଇଯିବ ଥାର୍ଡ ଫର୍ମ ଓନ୍, ହେଲା? I won, I had won at last. At that moment, ସେଇ ସମୟରେ, I had BCom, ଏଠି ସେମିତି ଲେଖିବେ ହାଡ୍, ହେଲା କି? ବିକେମ୍ର ବିକମ୍ରେ ପାଷ୍ଟ ଫର୍ମ ପରେ, ସରି, ଆମର ପାର୍ଟିସିପଲ ଫର୍ମ ବା ଭି ଥ୍ରୀ ଫର୍ମ ବା ଭି ଥାର୍ଡ ଫର୍ମ ଯୋଉଟା କହୁଛେ ବା ଥାର୍ଡ ଫର୍ମଟା ଆମର ସେ ବିକମ୍ ଆସିବ। I had BCom, ହେଲା କି, the best tennis player of the world. ବୁଝିପାରୁଛ? ରିପୋର୍ଟର ତାପରେ ପଚାରୁଛନ୍ତି, when you won, ଯେତେବେଳେ ତୁମେ ଜିତିଲ, ଯେତେବେଳେ ଜିତିଲ, ହାଉ ଲଙ୍ଗ ମାନେ how long you play tennis, ମାନେ ତୁମେ ସେତେବେଳେ କେତେ ଘଣ୍ଟା ଧରି ଟେନିସ୍ ଖେଳୁଥିଲ। ମାନେ ଇଏ କଣ୍ଟିନ୍ୟୁ କଥା କହୁଛି, ଅତୀତର କିଛି କଣ୍ଟିନ୍ୟୁ କଥା କହୁଛି। ତ ଆମେ ଲେଖିବା କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ହାଉ ଲଙ୍ଗ ଏଠି ଲେଖିବ ପିଲେ, how long did you did, sorry, did no, sorry, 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 how long, ହେଲା କି? ହାଉ ଲଙ୍ଗ ଏଠି କ'ଣ ମନେକର had you, how long had you been, ହେଲା କି? ଜାଣିଛ ଆମେ ଲଗେଇବା ତାର ପ୍ଲେଇଂର କ'ଣ ପ୍ଲେୟର ପ୍ଲେଇଂ ଟେନିସ୍, ବୁଝିପାରୁଛ? How long had you been playing tennis, ବୁଝିପାରୁଛ ନା ନାଇଁ? ଏତିକି ଲେଖିବ। ତାପରେ ଫେଡେରର କହୁଛନ୍ତି, I started just before I finished schools. ଦେଖ, ମାନେ ଇଏ ଦୁଇଟାଙ୍କ ଏଠି ଷ୍ଟାର୍ଟେଡ୍ ଦୁଇଟାଙ୍କ ପାଷ୍ଟ ସିମ୍ପଲ ଅଛି, ମାନେ କ'ଣ ସାଙ୍ଗେ ସାଙ୍ଗେ କାମ ସ୍କୁଲ ସରିଲା, ମୁଁ କ'ଣ କରୁଥିଲି ନା ଖେଳ ଆରମ୍ଭ କରୁଥିଲି, ବୁଝିପାରୁଛ? That means, ଯାହାର ଅର୍ଥ I play dash, ଦେଖ ଦେଇଛି about 3, sorry, about 6 years when I won. ଦେଖ, I won ଏଠି ଦେଇଛି when I won, ମାନେ ଏଇଟା ଲାଗିଲା କୋଉଥିରେ ପିଲେ? ୱନ୍ କଥା କହିଲେ ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲ ପୂର୍ବ କାର୍ଯ୍ୟଟା, ମାନେ ପୂର୍ବ କାର୍ଯ୍ୟଟା କୋଉଥିରେ ଆସିଥିବ? ଯୋଉଟା ପୂର୍ବରୁ ହଉଥିବ ସେ କାର୍ଯ୍ୟଟା କ'ଣ ହଉଥିବ ନା ପାଷ୍ଟ ପରଫେକ୍ଟ ଆମେ ଲଗେଇବା କଥା, ବୁଝିପାରୁଛ ନା ନାଇଁ? ପାଷ୍ଟ ହେଲା କି ଲଗେଇବା କଥା, କିନ୍ତୁ ଏଠି କଣ୍ଟିନ୍ୟୁ କଥା କହିଛି, ଏବାଉଟ୍ 6 ଇୟର୍ସ ମାନେ ଏଟା କଣ୍ଟିନ୍ୟୁ କଥା କହିଛି, ତ ଲଗେଇବା ଏଠି ତାହେଲେ କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର। I had, ମନେ ରଖ, I had been playing, I had been playing for about 6 years when I won Wimbledon. ହେଲା। ରିପୋର୍ଟର ପୁଣି ପଚାରିଲେ, ଦେଖ, you dash beat some good players before you won that tournament. ହେଲା କି? ମାନେ ସେଇ ଟୁର୍ଣ୍ଣାମେଣ୍ଟ ଜିତିବା ପୂର୍ବରୁ ତୁମେ କ'ଣ କରିଛ? ମାନେ ଇଏ ଜିତିବା ପୂର୍ବରୁ, ଜିତିଲା ପୂର୍ବରୁ। ଦେଖ, ଏଇଟା ଆସିଲା କୋଉଥିରେ ନା ପାଷ୍ଟ ସିମ୍ପଲ। ତା ପୂର୍ବରୁ କ'ଣ? ଜିତିବା ପୂର୍ବରୁ କାମଟା କମ୍ପ୍ଲିଟ୍ ହେଇଛି, ଅର୍ଥାৎ ଏଇଟା ପାଷ୍ଟ ପରଫେକ୍ଟ କଥା ଲେଖିବା। ଲେଖିବା କ'ଣ ନା you had, ମନେକର you had beaten, B E A T N, you had beaten some good players before you won that tournament. ଏଟା ବୁଝିପାରୁଥିବ। ଫେଡେରର ତାପରେ କହୁଛନ୍ତି କ'ଣ ଦେଖ, Yes, ever since I started a tennis professional, ହେଲା କି, I dash games regularly until my injury. ଦେଖ, ଏଠି କ'ଣ ମୁଁ ଇଞ୍ଜୁରି ପର୍ଯ୍ୟନ୍ତ ମୁଁ ରେଗୁଲାରଲି କ'ଣ କରୁଥିଲି? ମୁଁ ମୋର ଖେଳକୁ ପ୍ରାକ୍ଟିସ୍ କରୁଥିଲି, ମାନେ କଣ୍ଟିନ୍ୟୁ କଥା କୁହାଗଲା, ମାନେ ଏଇଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲଗେଇ ପାରିବା, ହେଲା କି? ହାଡ୍ ମନେ ଅଛି, ହାଡ୍ ବିନ୍ ଏଟା ହବ କ'ଣ ନା ୱିନିଂ, ହେଲା କି? ହାଡ୍ ବିନ୍ ୱିନିଂ ଗେମ୍ସ, ହେଲା କି? ବୁଝିପାରୁଛ? ମାନେ ଜିତିବା କଥା କହୁଥିଲା। I had been winning, ବୁଝିପାରୁଛ? Winning, double N, I had W I N N I N G, ହେଲା କି? Winning games regularly until my injury. ବୁଝିପାରୁଛ? ଆକ୍ଟିଭିଟି 16ଟା ଆମେ ଆଲୋଚନା କଲେ ପିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆସିବା କ'ଣ ନା ଆକ୍ଟିଭିଟି 17 ଆସିବା, ଯେଉଁଟାକି ତୁମର ଫ୍ୟୁଚର ଟାଇମ୍ରେ ଅଛି। ଫ୍ୟୁଚର ଟାଇମ୍ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। Thank you.